ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନା, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଆଜିର ଏ ପବିତ୍ର ସାଧୁବାଣୀ କାର୍ଯ୍ୟକ୍ରମକୁ, ପବିତ୍ର ସାଧୁବାଣୀର ଏ ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜିର ସାଧୁବାଣୀରେ ଆମେ ଯେଉଁ ବାଣୀଟିକୁ ନେଇଛୁ, ଗୋଟେ ସୁନ୍ଦର କଥା। ଆପଣେ ଅର୍ଜିଲା କର୍ମ ଆପେ ତ ଭୁଞ୍ଜିବ, ବିଧାତା ବଚନେ କର୍ମ ଅନ୍ୟଥା ନୋହିବ। ଯିଏ ଯୋଉ କାମ କରିଛି ତା ଫଳ ସେମିତି ଥୁଆ ହେଇଛି। ଜ୍ଞାନୀ ଭକ୍ତବୃନ୍ଦମାନେ, ଆମ୍ବ ଗଛ ଲଗେଇବେ ଆଜ୍ଞା, କଇଁଆ କେବେ ଖାଇବେନି। ଯେମିତିକା କର୍ମ ସେମିତିକା ଫଳ, ଯେମିତିକା ମଞ୍ଜି ସେମିତିକା ଗଛ। ତାକୁ କାଟିଦବ କିଏ? ମନା କରିବ କିଏ? ହଁ, ଏ ଜନ୍ମରେ ଆପଣମାନେ ଲକ୍ଷ୍ୟ କରିଥିବେ ଆଜ୍ଞା, କୌଣସି ଲୋକ ଜୀବନ ସାରା ଖରାପ କାମ କରୁଥିବ, ଆପଣମାନେ ସବୁ ଜାଣିଥିବେ ଏ ଲୋକଟା ଖରାପ ଲୋକ, କିନ୍ତୁ ଦିନକୁ ଦିନ ତାର ଧନ ମାଡ଼ି ମାଡ଼ି ଯାଉଥିବ। ଆପଣମାନେ ଜାଣିଥିବେ ଏଇ ଲୋକଟା ଭଦ୍ର ଲୋକ, କାହାରି ଟଙ୍କାଟିଏ ଖାଏନି, କାହାରି ଅନିଷ୍ଟ କରେନି, କିନ୍ତୁ ଦିନକୁ ଦିନ ସେ ତଳକୁ ଯାଉଥିବ, ତାର ପୁଅଟେ ମରିଯାଉଥିବ, ଝିଅଟେ ବାହା ହେଇକି ଶାଶୁ ଘରୁ ତଡ଼ା ଖାଇକି ଆସି ଘରେ ଥବ, ଏମିତି ଅବସ୍ଥା ହେଉଥିବ। କାହିଁକି ଏମିତି ହୁଏ? ସଞ୍ଚିତ, ପ୍ରାରବ୍ଧ, କ୍ରିୟମାଣ, ତିନି ପ୍ରକାରର କର୍ମ। ଗୋଟିଏ ହେଲା ସଞ୍ଚିତ, ଯେଉଁଟା ପୂର୍ବ ଜନ୍ମରେ ଆପଣ ସଞ୍ଚୟ କରିଥିଲେ। ଗୋଟିଏ ପ୍ରାରବ୍ଧ, ଯେଉଁଟା ଭବିଷ୍ୟତରେ ହେବାକୁ ଅଛି। ଗୋଟା କ୍ରିୟମାଣ, ଯେଉଁଟା ବର୍ତ୍ତମାନ ଆପଣମାନେ କରୁଛନ୍ତି। ତେଣୁ ଆମେ ତ ସଞ୍ଚିତ କ'ଣ ଅଛି ଜାଣିନାହାନ୍ତି, ପ୍ରାରବ୍ଧରେ କ'ଣ ଅଛି ଜାଣିନାହାନ୍ତି, ବର୍ତ୍ତମାନଟାକୁ ଜାଣିଛନ୍ତି। ବର୍ତ୍ତମାନ ଯେଉଁ କାମଟା କରିବା, ଏ କାମଟା ଠିକ୍ ହେବା ଦରକାର। ଆଉ ବର୍ତ୍ତମାନର ଠିକ୍ କାମଟା ଭବିଷ୍ୟତ ପାଇଁ ପଥକୁ ସୁଗମ କରିଦେଇଥାଏ। ଏକଥା ମନେ ରଖିବେ ଆଜ୍ଞା। କାହିଁକି ଏକଥା କହିଲି? ମହାଭାରତ ଯୁଦ୍ଧ ସରିଯାଇଛି, କେତେ କିଏ ମଲେ, କିଏ କୁଆଡ଼େ ମଲେ, କୋଉଠି କିଏ ଖଣ୍ଡିଆ ଖାବରା ହେଇକି ପଡ଼ିଲେ, କିଏ କୋଉଠି ମରିଗଲେ, କାହାରି ଆଉ କିଛି ନାହିଁ। ଯୁଦ୍ଧର ଅନ୍ତିମ ଦିବସରେ ଯେତେବେଳେ ଦୁର୍ଯ୍ୟୋଧନ ବ୍ୟାସ ସରୋବର କୂଳରେ ମଲା, ଭୀମ ଜାନୁଟାକୁ ବାଡ଼େଇ ଦେଲା, ଦୁର୍ଯ୍ୟୋଧନ ପଡ଼ିକି ମଲା। ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ ଭାନୁମତୀ ଏ ଖବରଟା ତାଙ୍କ କାନରେ ବାଜିବା ପରେ ଦୌଡ଼ି ଦୌଡ଼ି ଆସିଲେ। ଗାନ୍ଧାରୀ ଧୃତରାଷ୍ଟ୍ର ହେଉଛନ୍ତି ଶାଶୁ ଆଉ ଶ୍ୱଶୁର, ଯାହାକୁ କି ଝିଅମାନେ ଗୋଟିଏ ବାପା ମାକୁ ଛାଡ଼ିକି ଆସିବା ପରେ ଆଉ ଗୋଟିଏ ବାପା ମା ପାଇଲୁ ବୋଲି ମନେ ମନେ ଭାବନ୍ତି। ଗାନ୍ଧାରୀ ଧୃତରାଷ୍ଟ୍ରଙ୍କ ପାଦ ତଳେ ପଡ଼ିଗଲା ଭାନୁମତୀ। କାନ୍ଦି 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 ବହୁତ ବହୁତ କାନ୍ଦୁଥାଏ। ପଚାରିଲା, କୁହନ୍ତୁ ବାବା, ମୋର ଗତି କ'ଣ ହବ, ମୁଁ କ'ଣ କରିବି? ଗାନ୍ଧାରୀ କାନ୍ଦୁଛନ୍ତି, ଧୃତରାଷ୍ଟ୍ର କାନ୍ଦୁଛନ୍ତି। ଭଗବାନ କୃଷ୍ଣ ପହଞ୍ଚିଲେ। କୃଷ୍ଣଙ୍କ ପାଖରେ ଧୃତରାଷ୍ଟ୍ର କହୁଛନ୍ତି, ହେ କୃଷ୍ଣ, ଆଜି ତମେ ମତେ ମୋ ପ୍ରଶ୍ନର ଉତ୍ତର ଦବ। ମୁଁ ତମକୁ ହିଁ ପଚାରିବି ଆଉ ତମେ ହିଁ ଦବ ଉତ୍ତର, କାରଣ ସବୁ ପ୍ରଶ୍ନର ସ୍ରଷ୍ଟା ତମେ ଆଉ ସବୁ ଉତ୍ତର ଅଛି ତମରି ପାଖରେ। ତେଣୁ ଆଜି ତମେ ମତେ ସବୁ ପ୍ରଶ୍ନର ଉତ୍ତର ଦବ। କାହିଁକି ଏମିତି ହେଲା? ମୋ ଆଖି ସାମ୍ନାରେ, ମୁଁ ତ ଅନ୍ଧ ଦେଖୁନଥିଲି, ତଥାପି ମୋ ମନ ରୂପକ ଚକ୍ଷୁ ସାମ୍ନାରେ ମୁଁ ସବୁ ଦେଖିଛି। ମୋତେ ସଞ୍ଜୟ ସବୁ କହିଛି, ମୁଁ ସବୁ ଶୁଣିଛି। ଶୁଣିବା ମାଧ୍ୟମରେ ମୋ ହୃଦୟ ଚକ୍ଷୁରେ, ମୋ ଜ୍ଞାନ ନେତ୍ର ମାଧ୍ୟମରେ ମୁଁ ଯୁଦ୍ଧର ବିଭୀଷିକା, ଯୁଦ୍ଧର ଘନଘଟାକୁ ଦେଖିଥିଲି। ମୋ ଜାଣିବାରେ ତ ମୁଁ ଏ ଜନ୍ମରେ ସେମିତି କିଛି ପାପ କରିନି ଯୋଉଥିପାଇଁ ବାପ ବୁଢ଼ା ମା ବୁଢ଼ୀ ବଞ୍ଚି ଥାଉଁ ଥାଉଁ ଶହ ଶହଟା ପୁଅ ତାଙ୍କ ଆଖି ଆଗରେ ଚାଲିଯିବେ। କାହିଁକି ଏ ଘଟଣା ଘଟିଲା? ମୋର 100ଟା ପୁଅ କାହିଁକି ଚାଲିଗଲେ ମୋ ଆଖି ସାମ୍ନାରେ ମୁଁ ଅନେଇ ଥାଉଁ ଥାଉଁ? ଆଉ ହଁ, ମୁଁ ଅନ୍ଧ ବୋଲି ମୋତେ ଟିକେ କେହି ଦୟା ମଧ୍ୟ କଲେନି। ଗୋଟେ ଅନ୍ଧ ବାପର ଛୁଆ, ଏମାନଙ୍କୁ ମାରିବାନି ବୋଲି କେହି ଦୟା ବି କଲେନି, ବିଶେଷ ଭାବରେ ତମେ।
କୃଷ୍ଣ କହିଲେ, ମୁଁ କ'ଣ କଲି? ଆରେ ମୋର ଦୋଷ କ'ଣ? ତମ ପୁଅ ଦୁର୍ଯ୍ୟୋଧନ 5 ଖଣ୍ଡ ପଡ଼ା ତାଙ୍କୁ ଦେଲାନି, 5 ଖଣ୍ଡ ଗାଁ ଦେଇଥିଲେ କଥା ସରିଥାନ୍ତା। ସେମାନେ ତ ଭାଇ, ତାଙ୍କର ଭାଗ ନେବେ ନା। ଆଉ ମୋର ଦୋଷ କୋଉଠି ରହିଲା? ମୁଁ କ'ଣ କଲି? ତମେ ସମସ୍ତେ ବାବୁ ମତେ କାହିଁ ଦୋଷ ଦଉଛ? ଧୃତରାଷ୍ଟ୍ର କହିଲେ, ସେମିତି କୁହନି କେଶବ, ସବୁ କଲା ବାଲା ଆଉ କରେଇଲା ବାଲା ହଉଛନ୍ତି ଆପଣ, ମୁଁ ଜାଣିଛି ଠିକ। ତମେ କାହାକୁ ଠକୁଛ କୃଷ୍ଣ? ମତେ ନା ନିଜକୁ ନିଜେ? ତମେ ଭାବୁଛ ମୁଁ ତୁମକୁ ଚିହ୍ନିନି? ତମେ ଭାବୁଛ ମୁଁ ଜାଣିନି ତମେ କ'ଣ କରିପାର? ଶୁଣ, ଯଦି ଆଜି ମୋ ପୁଅର ପରାଜୟ ହେଇଥାଏ, ଯଦି ମୋ ବଂଶ ଧ୍ୱଂସ ହେଇଥାଏ, ଏଥିର ମୂଳ କାରଣ ହଉଛ ତମେ। ତମର ବିନା ଇଙ୍ଗିତରେ କାଳ ମଧ୍ୟ ଆସିପାରେନି, ମୁଁ ଜାଣିଛି। ତେଣୁ ତମେ କାହାକୁ ଲୁଚଉଛ? କାହାକୁ ମିଛ କହୁଛ ତମେ? କୁହ କୃଷ୍ଣ। କୃଷ୍ଣ ଅଳ୍ପ ହସିଲେ, ଡାକିଲେ, ଶୁଣ, ଏକଥା ମୁଁ କହୁନି, ବାଇଆ ବାବା କହିଛନ୍ତି। କ'ଣ? ପ୍ରତିହିଂସା କେବେ ମନେ ନ କର, ଟେକାଏ ମାଇଲେ ଥୁଆ ପଥର ବାଇଆ ଧନଟି, ଏ ଜନ୍ମେ ନୋହିଲେ ଆର ଜନ୍ମେଟି ବାଇଆ ଧନଟି। କାହା ପ୍ରତି କେବେ ପ୍ରତିହିଂସା କରନି ଆଜ୍ଞା। ଗୋଟେ ଟେକା ଯଦି ମାରିଥିବା ନା, ଆପଣଙ୍କ ପାଇଁ ପଥରଟେ ଥୁଆ ହେଇଥିବ, ଏ ଜନ୍ମରେ ନ ହଉ ଆସନ୍ତା ଜନ୍ମରେ ଥୁଆ ହେଇଥିବ। ଧୃତରାଷ୍ଟ୍ର କହିଲେ, ମୁଁ କ'ଣ କରିଥିଲି ପଛ ଜନ୍ମରେ? ମୋର କାହିଁ କେମିତି ହେଲା? ମୋର ତ କିଛି ମନେ ନାହିଁ। କୃଷ୍ଣ କହିଲେ, ଶୁଣ, ଯେଉଁମାନେ ମର୍ତ୍ତ୍ୟରେ ମାନବ ଦେହ ଧରିକି ଜନ୍ମ ହୁଅନ୍ତି ନା, ତାଙ୍କର ପଛ ଜନ୍ମ ବାବଦରେ କିଛି ମନେ ପଡ଼େନି। ତେଣୁ ଛାଡ଼, ତମର ତ କିଛି ମନେ ପଡ଼ୁନି, କିନ୍ତୁ ମୁଁ ତୁମକୁ ସୂଚନା ଦେଉଛି ଯେ କାହିଁକି ଏ ଜନ୍ମରେ ତମ ଭଳି ଗୋଟିଏ ଅନ୍ଧ ଏ ବୃଦ୍ଧ କାଳରେ ପିତୃହରା ଦୁଃଖରେ ଦୁଃଖୀ ହେଇ ଆଖିରୁ ଲୁହ ଗଡ଼ଉଛି, ତାର କାରଣ କ'ଣ? ଯେମିତି କର୍ମ କରିବ ସେମିତି ଫଳ। ହେ ଧୃତରାଷ୍ଟ୍ର, ତମ ନାଁଟା ଯିଏ ଧୃତରାଷ୍ଟ୍ର ଦେଇଛି ନା, ଠିକ ଦେଇଛି। ଧୃତରାଷ୍ଟ୍ର, ନିଜ ରାଷ୍ଟ୍ର ପାଇଁ ଯିଏ ଧର୍ମକୁ ମଧ୍ୟ ବଳି ପକେଇ ଦେଇପାରେ, ନିଜର ଆତ୍ମସମ୍ମାନ ଅଭିମାନକୁ ଯିଏ ବଳି ପକେଇ ଦେଇପାରେ, ତାକୁ କହନ୍ତି ଧୃତରାଷ୍ଟ୍ର। ଶୁଣ, ତମର ଭୁଲଟା ଏ ଜନ୍ମରେ ନୁହେଁ। କୋଉଠି ଭୁଲଟା କହିବି? ପୂର୍ବ ଜନ୍ମର କଥା ଆଜ୍ଞା। ଯେତିକି ଜ୍ଞାନୀ ବାପା ମାନେ ଶୁଣୁଛ, ପୂର୍ବ ଜନ୍ମାର୍ଜିତ ବିଦ୍ୟା, ପୂର୍ବ ଜନ୍ମାର୍ଜିତ ଧନ, ପୂର୍ବ ଜନ୍ମାର୍ଜିତ ଧର୍ମ ଅଗ୍ରେ ଧାବତି ଧାବତି। ପୂର୍ବ ଜନ୍ମର ଯେତିକି ଧର୍ମ, କର୍ମ, ଅର୍ଥ, ମାନ, ଯଶ, ଗୌରବ ଯେତିକି ଅର୍ଜନ କରିଥିବେ, ଏ ଜନ୍ମରେ ସେଇଟା ଆପଣଙ୍କ ଆଗେ ଆଗେ ଚାଲୁଥିବ। ଆଉ ଆଜ୍ଞା, ଯୋଉଠି ଆପଣ ଅଟକି ଯିବେ ନା, ଆପଣଙ୍କ ଯଶ, ପୁଣ୍ୟ, ମାନ ସବୁ, ଦାନ ଧନ ସବୁ ସେଇଠି ଅଟକି ଯିବ। ମନେ ରଖିଥାନ୍ତୁ, ଆମେ ଏ ଜନ୍ମରେ ଯୋଉଟା ଭୋଗ କରୁଛନ୍ତି ଏଇଟା ସଞ୍ଚିତ। ଆମେ ଯୋଉଟାକୁ ସଞ୍ଚୟ କରିଥିଲେ ପୂର୍ବ ଜନ୍ମରେ, ସେଇଟା ଏ ଜନ୍ମରେ ଭୋଗ କରୁଛନ୍ତି। ଏବଂ ଆମ ପ୍ରାରବ୍ଧ କ'ଣ ଲେଖା ହେଇଛି, କପାଳରେ କ'ଣ ଲେଖା ହେଇଛି, ଏଟା ବିଧାତା ପୁରୁଷ ହିଁ ଜାଣେ, କେହି କହିପାରିବେନି ସେ କଥା। ତାହେଲେ କୁହ, ମୋର ଦୋଷ କ'ଣ? ମୁଁ ପୂର୍ବ ଜନ୍ମରେ ଏମିତି କ'ଣ କରିଥିଲି ଯୋଉଥିପାଇଁ ମୋ ଆଖି ସାମ୍ନାରେ ମୋ ଶହେ ଶହେଟା ପୁଅ ମରିଗଲେ? କୁହ କୃଷ୍ଣ। ହେ ରାଜା ଧୃତରାଷ୍ଟ୍ର, ତୁମେ ପୂର୍ବ ଜନ୍ମରେ ଥିଲ ଜଣେ ନୃଶଂସ ରାଜା। ତମ ହୃଦୟରେ ଦୟା ମାୟା କିଛି ବି ନଥିଲା। ଯୋଉ ନୃଶଂସ ରାଜା ତମେ ଥିଲ, ଆଉ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଉଥିଲ ଶିକାର କରିବା ପାଇଁ, ନିରୀହ ପଶୁମାନଙ୍କୁ ବଦ୍ଧ କରୁଥିଲ, ମାରୁଥିଲ ନିରୀହ ପଶୁମାନଙ୍କୁ, ଏବଂ ସେ ପଶୁମାନଙ୍କର ମାଂସ ଆଣି ନିଜେ ରୋଷେଇ କରି ଖାଉଥିଲ। କେବେ ଭାବିଛ ଥରେ, ନିରୀହ ପଶୁମାନଙ୍କୁ ଆଘାତ ଦେଲେ କେତେ ଆଘାତ ଲାଗୁଥିବ ସେମାନଙ୍କୁ? ଭାବିବାର ଅବକାଶ ମଧ୍ୟ ପାଇନ ତମେ। କିନ୍ତୁ ସେଦିନ ମୋର ଠିକ ମନେ ଅଛି ଧୃତରାଷ୍ଟ୍ର, ଶୁଣ, ତମେ ସେଦିନ ଜଙ୍ଗଲକୁ ଶିକାର କରିବା ପାଇଁ ଗଲ। ମନେ ପକାଅ, ମୁଁ ତମକୁ ଜ୍ଞାନ ନେତ୍ର ଦଉଛି, ଜ୍ଞାନ ନେତ୍ର ମାଧ୍ୟମରେ ତମେ ଦେଖିପାରିବ ତମର ପୂର୍ବ ଜନ୍ମ କ'ଣ। ଭଗବାନ ଜ୍ଞାନ ନେତ୍ର ଦେଲେ ଧୃତରାଷ୍ଟ୍ରଙ୍କୁ। ଏ ଜ୍ଞାନ ନେତ୍ର ମାଧ୍ୟମରେ ଧୃତରାଷ୍ଟ୍ର ଦେଖିଲେ ପୂର୍ବ ଜନ୍ମରେ କ'ଣ କରିଛନ୍ତି। ନୃଶଂସ ରାଜା, ହୃଦୟରେ ଟିକିଏ ଦୟା କ୍ଷମା କିଛି ବି ନାହିଁ। କ'ଣ କରିଥିଲେ ଆଜ୍ଞା ପୂର୍ବ ଜନ୍ମରେ? ଯୋଉ କଥା ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ, ଯେଉଁ କାମଟା ଏ ଧୃତରାଷ୍ଟ୍ର କରିଛନ୍ତି ପୂର୍ବ ଜନ୍ମରେ। କ'ଣ ସେ କାମ? ବିରତି। ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଧୃତରାଷ୍ଟ୍ରଙ୍କୁ କହୁଛନ୍ତି କୃଷ୍ଣ, ଶୀତ ଦିନ ହେଇଥାଏ ଆଜ୍ଞା, ଶୀତ ଦିନରେ ଶିକାରର ମଜାଟା ଟିକେ ଅଲଗା। ଶୀତ ଦିନରେ ବାବୁମାନେ ସବୁ ପିକନିକ୍ କରନ୍ତି, ବୁଲିବାକୁ ଯାଆନ୍ତି, ଶୀତ ଦିନର ମଜା ଅଲଗା। ତମେ ଯାଇଛ ଶୀତ ଦିନରେ ଜଙ୍ଗଲକୁ ଶିକାର କରିବା ପାଇଁ, ସନ୍ଧ୍ୟା ହେଇଗଲା, ଅସରାଏ ବର୍ଷା ହେଇଗଲା। ଶୀତ ଦିନରେ ବର୍ଷାଟା ହେଇଗଲା ପରେ ଅବସ୍ଥା ଯାହା ହଉଥାଏ ଆଜ୍ଞା ଦେଖିବେ, ଏ ରାଜା ବାଟବଣା ହେଇଗଲେ ଜଙ୍ଗଲ ଭିତରେ, କୋଉଠି କିଛି ପାଇଲେନି। ଅଗ୍ନାଗ୍ନି ଜଙ୍ଗଲ ଭିତରେ ଗୋଟିଏ ଗଛ ମୂଳେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ, ହେ ରାଜା, ସେ ଗଛ ମୂଳେ ବସି ତମେ ଥରୁଥାଅ, ଏମିତି ଥରୁଥାଅ, ମାନେ ଶୀତ ଦିନ, ଇଆଡ଼େ ବର୍ଷାଟା ହେଇଛି, ପାଣି ଟପ ଟପ ପଡୁଛି, ଗଛ ମୂଳେ ବସି ଥରୁଥାଅ, ଘୋଡ଼ା ଟିକେ ବାନ୍ଧି ଦେଇଛ, ସେଇଠି ବସିକି ଥରୁଥାଅ, ଏତେ ଜୋରେ କଷ୍ଟ ହଉଥାଏ ତମକୁ। ଦେଖନ୍ତୁ ଆଜ୍ଞା, ଗଛ ଉପରେ ଗୋଟିଏ କୁନି ବସାରେ ଗୋଟିଏ ପକ୍ଷୀ ବସା ବାନ୍ଧିକି ଥିଲା। ଏ ପକ୍ଷୀଟି ବସା ବାନ୍ଧିକି ଥିଲା, ଆଉ ତା ବସା ଭିତରେ କୁନି କୁନି ଛୁଆମାନେ ସବୁ କଚର ମଚର କଚର ମଚର ସବୁ ହଉଥିଲେ, କୁନି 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 ଛୁଆ ସବୁ। ଏ କଚର ମଚର ହଉଛନ୍ତି, ପକ୍ଷୀଟି ବସା ଭିତରେ ଅଛି। ମା ପକ୍ଷୀଟି ଅନେଇଲା ତଳକୁ, କ'ଣ ଦେଖିଲା ନା ଜଣେ ରାଜା ବୃକ୍ଷ ମୂଳରେ ବସିକି ଏମିତି ଥରୁଛନ୍ତି। ତାର ଦୟା ଆସିଲା, କହିଲା ଆହା, ଆରେ ମୋ ଆତ୍ମା ଯାହା ତା ଆତ୍ମା ତ ସେଇଆ ନା, ଆଉ ମୁଁ ତ ପକ୍ଷୀଟିଏ, କ'ଣ ବା କରିପାରିବି, ତାଙ୍କୁ କ'ଣ ଏଇଖିଣା ଶୀତ ଲୁଗା ଆଣିକି ଦେବି ନା କ'ଣ କରିପାରିବି? ଚିନ୍ତା କଲା ଏଇ ପକ୍ଷୀ। ଦେଖନ୍ତୁ, ସାହାଯ୍ୟ କରିବାର ମନୋବୃତ୍ତି ଥିଲେ ଉପାୟ କେମିତି ମୁଣ୍ଡକୁ ବଳେ ବଳେ ଆସେ। କ'ଣ କରିପାରିବି ମୁଁ? କହିଲା ନାଇଁ କିଛି ନଥାଉ, ମୋ ପାଖରେ ତ ଥଣ୍ଟ ଅଛି ନା। କଲା କ'ଣ, ତା ନିଜ ଥଣ୍ଟ ମାଧ୍ୟମରେ ଗଛ କୋରଡ଼ ଭିତରେ ଯେଉଁ ସାଇତିକି ରଖିଥିଲା ଶୁଖିଲା କାଠି କିଛି ଆଣି, କିଛି ଶୁଖିଲା କାଠ ଶୁଖିଲା କାଠି ଯେଉଁ ଗଛ କୋରଡ଼ରେ ସାଇତିକି ରଖିଥିଲା, ସେଇଥିରୁ କିଛି ଧରି ଆଣି ଗଛ ମୂଳକୁ ଆସିଲା। ଆଉ ଗଛ ମୂଳରେ ସବୁ କାଠି ଗୁଡ଼ିକ ଥଣ୍ଟରେ ରଖିଲା। ରାଜା ଅନେଇଥାନ୍ତି, ଦେଖୁଛନ୍ତି ଚଢ଼େଇଟା କ'ଣ କରୁଛି। ସବୁ କାଠି ଗୁଡ଼ିକୁ ସାଇଜ୍ କରିକି ଏମିତି ରଖିଲା। ରଖିକି ଆଉ ଗୋଟିଏ କାଠିକୁ ଗୋଡ଼ରେ ମାଡ଼ି ଧରିଲା, ଥଣ୍ଟରେ ଆଉ ଗୋଟିଏ କାଠି ଧରିକି ଜୋରେ ଘଷିଲା। ଆଜ୍ଞା, କାଠରେ କାଠ ଘଷିଲେ କୁଆଡ଼େ ନିଆଁ ବାହାରେ? ଜୋରେ ଘଷିଲା, ଘଷି ଘଷି ଅନେକ ସମୟ ପରିଶ୍ରମ କଲା ଏ ପକ୍ଷୀ। ଘଷି ଘଷି ନିଆଁ ଟିକେ ବାହାରିଲା, ଯେଉଁ ନିଆଁରେ ଆଉ ଶୁଖିଲା କାଠ ଦିଖଣ୍ଡ ପକେଇ ଆସ୍ତେ ଆସ୍ତେ ନିଆଁଟିକୁ ଜଳେଇଲା ପକ୍ଷୀ। ରାଜା ବସିକି ଦେଖୁଛନ୍ତି। ଯେତେବେଳେ ନିଆଁଟି ଜଳିଲା, ରାଜା ଦୌଡ଼ି ଆସିକି ନିଆଁ ପାଖରେ ବସି ପଡ଼ିଲେ। ହେଁ, ଏ ପକ୍ଷୀଟି ସାଙ୍ଗେ ସାଙ୍ଗେ ଉଡ଼ି ଯାଇ ଆଉ କେତେ ଖଣ୍ଡ ଶୁଖିଲା କାଠ ଆଣି ପକଉଥାଏ। ଚାରିପଟ ଉଡ଼ି ଉଡ଼ି ବୁଲି ବୁଲି ଶୁଖିଲା କାଠ ସଂଗ୍ରହ କରି ଆଣି ତା ଦେହରେ ପକଉଥାଏ। ରାଜା ଦେଖୁଥାନ୍ତି, ଆରେ ହେ ପକ୍ଷୀ, କେତେ କାମ ମୋ ପାଇଁ କଲୁରେ। ପକ୍ଷୀଟି ଉଡ଼ି ବୁଲୁଛି। ଏଣେ ବସାରେ ତା ଛୁଆ ଗୁଡ଼ାକ ଅଛନ୍ତି। ଛୁଆ ଗୁଡ଼ାକ କିଚିରି ମିଚିରି ହେଇକି କହୁଛନ୍ତି ଯେମିତି, ମା ବେଗି ଫେରିଆ ମା, ନିଆଁ ତ ଜଳିଲାଣି, ସିଏ ତ ଭଲରେ ରହିଲେଣି, ତୁ ଫେରିଆ। ଚାଲିଛି, ନିଆଁଟା ଜଳୁଛି, ରାଜା ବସିଛନ୍ତି ତା ପାଖରେ। ଦେହ ଆସ୍ତେ ଆସ୍ତେ ଦେହରୁ କଷ୍ଟ ଦୂର ହେଇଗଲା। ଦେହ କଷ୍ଟ ସିନା ଦୂର ହେଇଗଲା, ପେଟର କଷ୍ଟଟା ବଳେଇ ପଡ଼ିଲା, ମାନେ ଭୋକ, ପ୍ରବଳ କ୍ଷୁଧା। ଇଏ ତ ନୃଶଂସ ରାଜା ନା। ଏମିତି ହାତ ବଢ଼େଇଲେ, ଚଢ଼େଇଟିକୁ ଡାକିଲେ, ଆ। ଚଢ଼େଇଟି ଭାବିଲା, ଇଏ ବୋଧେ ମୋତେ ଦୟା କରିକି ଡାକୁଛନ୍ତି, କାହିଁକିନା ମୁଁ ତାଙ୍କ ପାଇଁ ଏତେ କାମ କଲିଣି ତ, ନିଆଁ ଜାଳିଦେଲି ତାଙ୍କ ପାଖରେ, ନିଆଁ ତାଙ୍କୁ କେତେ ଆନନ୍ଦ ଲାଗିଥିବ ନିଆଁ। ପକ୍ଷୀଟି ଗଲା, ରାଜାଙ୍କ ହାତରେ ବସି ପଡ଼ିଲା। ଆହା, କେତେ ବିଶ୍ୱାସ, କେତେ ଶ୍ରଦ୍ଧାରେ ବସି ପଡ଼ିଲା। ରାଜା ଏମିତି ତାକୁ ଟିକେ ଆଉଁସି ଦେଲେ, ଆଉଁସି ଦେଲେ। ଆଉଁସି ଦେଇ ସାରିବା ପରେ ପକ୍ଷୀଟି ମଧ୍ୟ ଥଣ୍ଟରେ ରାଜାଙ୍କ ହାତକୁ ଟିକେ ଖୁମ୍ପିଲା, ମାନେ ମୁଁ ତମ ବନ୍ଧୁତାକୁ ଗ୍ରହଣ କରୁଛି। ଆମେ ବନ୍ଧୁ ହେଲେ କ'ଣ କରନ୍ତି? ହାତକୁ ହାତ ମିଳେଇ ଦିଅନ୍ତି, ଭାଇ ହ୍ୟାଣ୍ଡସେକ୍ କରିଦିଅନ୍ତି ନା। ଏ ପକ୍ଷୀଟି ବନ୍ଧୁତାକୁ ସ୍ୱୀକାର କରୁଛି ବୋଲି, ସମର୍ଥନ ଜଣାଉଛି ବୋଲି ରାଜାଙ୍କ ହାତକୁ ଏମିତି ନିଜ ଥଣ୍ଟରେ ଟିକେ ଖୁମ୍ପି ଦେଲା। ରାଜା ପକ୍ଷୀଟିକୁ ଆଉଁସୁଥାନ୍ତି, ଧରିଛନ୍ତି ପକ୍ଷୀଟିକୁ, କେତେ କଷ୍ଟ କଲୁ ରେ ପକ୍ଷୀ, ଏମିତି ଆଉଁସୁଥାନ୍ତି। ଏମିତି ଧରୁ ଧରୁ ପକ୍ଷୀଟିକୁ ଜୋରେ ଜାବ ପକେଇକି ଧରି ପକେଇଲେ। ପକ୍ଷୀ କହିଲା, ମୋତେ କାହିଁ ଧରିଲେ, କାହିଁକି ଧରିଲେ ମୋତେ?
ରାଜା କହୁଛନ୍ତି, ବହୁତ ପରିଶ୍ରମ ତୁ ମୋ ପାଇଁ କରିଛୁ, ମୋତେ ଆନନ୍ଦ ଦେବା ପାଇଁ, ମୋତେ ଖୁସି ଦେବା ପାଇଁ, ମୋତେ ଶୀତ ଦାଉରୁ ବଞ୍ଚେଇବା ପାଇଁ ତୋର ପ୍ରୟାସ ସ୍ୱାଗତ ଯୋଗ୍ୟ। ବହୁତ ପ୍ରୟାସ ତୁ କରିଛୁ, ବହୁତ ଚେଷ୍ଟା କରିଛୁ, ତେଣୁ ମୁଁ ତତେ କେବେ ବି ମାରିବିନି। ଶୁଣ, କିନ୍ତୁ ମୋତେ ପ୍ରବଳ ଭୋକ ହେଉଛି। ତୋ ବସାରେ ଯେଉଁ ଛୁଆ ଗୁଡ଼ିକ ଅଛନ୍ତି, ସେ ଛୁଆ ଗୁଡ଼ିକୁ ମୁଁ ଏଇ ନିଆଁରେ ପୋଡ଼ିକି ଖାଇବି। ଦେଖନ୍ତୁ, ଏ ପକ୍ଷୀଟି ଯେମିତି ବିକଳରେ କହୁଛି, ନାଇଁ ନାଇଁ ନାଇଁ, ସେମିତି କରନି, ମୁଁ ତମକୁ ସାହାଯ୍ୟ କରିଛି, ଯଦି ଖାଇବ ମୋତେ ଖାଇଦିଅ, ମୋ ଛୁଆଙ୍କୁ ଖାଆନି। ସେ ରାଜା ସେଦିନ କାହାରି କଥା ଶୁଣି ନଥିଲେ। ପକ୍ଷୀଟିକୁ ଧରିଛନ୍ତି ନା ହାତରେ, ଛୁଆ ଗୁଡ଼ିକୁ ଗୋଟି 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 ବସାରୁ ଆଣିକି ପାଖରେ ରଖିଲେ। ପକ୍ଷୀଟି ବିକଳ ହେଇକି ତାଙ୍କ ଛୁଆ ଗୁଡ଼ାକୁ ଅନଉଥାଏ। ଯେତେବେଳେ ରାଜା ଦେଖିଲେ ଯେ ଯଦି ମୁଁ ପକ୍ଷୀଟା ଦେଖୁଛି, ତା ସାମ୍ନାରେ ଛୁଆ ଗୁଡ଼ାକୁ ପୋଡ଼ିକି ଖାଇବି, ତେବେ ପକ୍ଷୀଟିକୁ ବହୁତ ବାଧିବ, କେମିତି ନ ବାଧିବ ସେ ବାଟ କରିବାକୁ ପଡ଼ିବ। କଲେ କ'ଣ ଆଜ୍ଞା? ଏଇ ତ କୃତଘ୍ନ ମଣିଷ ସମାଜ ନା। ଆପଣ ଯାହା ପାଇଁ କିଛି ଭଲ କରିବେ, ସିଏ ଆପଣଙ୍କ ପାଇଁ ଗାତ ଖୋଲିଦେବ, କେମିତି ଏ ଗାତରେ ପଡ଼ୁ। ପ୍ରତ୍ୟକ୍ଷ ପ୍ରିୟବାଦିନ ପରୋକ୍ଷ କାର୍ଯ୍ୟ ହନ୍ତର ବର୍ଜ ଏତାଦୃଶ ମିତ୍ର ବିଷକଣ୍ଠ ପୟ ମୁଖ। ମୁହଁରେ ଦେଖିଲେ ଭାରି ସୁଆଦିଆ କଥା, ସୁନ୍ଦର କଥା, କିନ୍ତୁ ପଛପଟରେ ଆପଣଙ୍କର କେମିତି ଚେର କଟିବ ତା ବନ୍ଦୋବସ୍ତ କରୁଥିବ। ଏଭଳି ଲୋକଙ୍କୁ ନର୍କକୁଣ୍ଡରେ ମଧ୍ୟ ଜାଗା ମିଳେନି ଆଜ୍ଞା, ମନେ ରଖିବେ। ବିଶ୍ୱାସଘାତକ କାମ କେବେ କରିବେନି। କୁମାର ସମ୍ଭବ ମହାକାବ୍ୟରେ କାଳିଦାସ ସେଇଥିପାଇଁ କହିଛନ୍ତି ଆଜ୍ଞା, ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦ କାହି ମହାଭାରା, ଭାରା ବିଶ୍ୱାସଘାତକା। ମା ପୃଥିବୀ କହୁଛି, 7ଟା ସାଗର ମୁଁ ବୋହିଛି, ମୋତେ ଭାରା ଲାଗୁନି। ଏତେ ପର୍ବତ ଗୁଡ଼ାକୁ ମୋ ପିଠିରେ ବୋହିଛି, ମୋତେ ଭାରା ଲାଗୁନି। କିନ୍ତୁ ଜଣେ ବିଶ୍ୱାସଘାତକ ଲୋକ ଯଦି ମୋ ପିଠିରେ ପାଦ ଦେଇକି ଚାଲେ, ମୋତେ ବହୁତ ଭରା ଲାଗେ। କହିଲେ, ତୁ ସିନା ଦେଖିଲେ ତତେ କଷ୍ଟ ହବ, ମୁଁ ଗୋଟେ ବାଟ କରୁଛି, ତୁ ଯେମିତି ଦେଖି ନ ପାରିବୁ। ଦେଖନ୍ତୁ କେଡ଼େ ନୃଶଂସ। କ'ଣ କଲେ? ଏ ଛୁଆ ଗୁଡ଼ାକ କିଚିରି ମିଚିରି ହଉଛନ୍ତି, ସେଇଠୁ ପାଖରୁ ଗୋଟିଏ କଣ୍ଟା ନେଇ ଆସିଲେ। ଚଢ଼େଇଟି ଅନେଇଛି, ରାଜା ତମେ କ'ଣ କରୁଛ? ମୁଁ ନିରୀହ ପକ୍ଷୀ, କିଛି ତମର ଦୋଷ କରିନି, ମୁଁ ଜାଣି ଜାଣି ତମର କିଛି ବି ଦୋଷ କରିନି, ତମେ କ'ଣ କରୁଛ ରାଜା? ମୋ ଛୁଆଙ୍କୁ ନେଇକି ମୁଁ ସୁଖରେ ସଂସାର କରିଥିଲି, ମୋ ଛୁଆଙ୍କ ସହିତ ମୁଁ ହସି ଖେଳି ବିତେଇ ଦେଉଥିଲି ମୋ ଦିନ, ମୋ ଜୀବନ। ମୋତେ କାହିଁକି ଭଗବାନ ଏ ବୁଦ୍ଧି ଦେଲେ? ମୁଁ ତମକୁ କାହିଁକି ସାହାଯ୍ୟ କରିବାକୁ ଆସିଲି? ଆଜି କାହିଁକି ଏଭଳି ପରିସ୍ଥିତିରେ ପଡ଼ିଛି? ରାଜା କଣ୍ଟାଟି ଧରିଲେ, କହିଲେ, ଏ ପକ୍ଷୀ, ତୋ ଆଖି ସାମ୍ନାରେ ତ ଛୁଆ ଗୁଡ଼ାକୁ ମୁଁ ପୋଡ଼ିକି ଏଇ ନିଆଁରେ, ଯୋଉ ନିଆଁ ତୁ ଲଗେଇ ଦେଇଛୁ ସେଇ ନିଆଁରେ ତୋ ଛୁଆଙ୍କୁ ପୋଡ଼ିକି ଖାଇବି। ତତେ ବାଧିବ ନା ଦେଖିଲେ? ତତେ କେମିତି ନ ବାଧିବ ମୁଁ ସେଇ କାମ କରୁଛି। କଣ୍ଟାଟି ଧରି ପକ୍ଷୀର ଯୋଡ଼ିକ ଯାକ ଆଖିକୁ ଫୁଟେଇ ଦେଲେ। ବିକଳରେ ଚିତ୍କାର କରୁଛି ପକ୍ଷୀଟା। ଆଖି ଯୋଡ଼ିକୁ ଫୁଟେଇ ଦେଲା ପରେ ଏ ଛୁଆ ଗୁଡ଼ାକୁ ଆଣି ଗୋଟିକ ଉପରେ ଗୋଟେ ଛୁଆ ନିଆଁରେ ପୋଡ଼ି ତା ପର ଗୁଡ଼ାକୁ ଏମିତି କରି ଖାଇଲେ ରାଜା। ଛୁଆମାନଙ୍କର କରୁଣ କାନ୍ଦଣା, କରୁଣ। ପକ୍ଷୀଟି ହେଲେ ବି ସିଏ ମା ନା। ଗୋଟି ଗୋଟି ଛୁଆ ପୋଡ଼ିକି ଯେତେବେଳେ ରାଜା ସେଇଠି ତାରି ଆଗରେ କିନି ଖାଉଥାନ୍ତି, ଏ ପକ୍ଷୀଟି ବସିଥାଏ, ହେ ଭଗବାନ, ହେ ବିଧାତା, ଯଦି ତୁ ଥିବୁ ତାହେଲେ ବୁଝିବୁ, ତୁ ଯଦି ଥାଉ ମତେ ନ୍ୟାୟ ଦବୁ। ଏଇ କଥା ସେ ପକ୍ଷୀଟିର ତୁଣ୍ଡରୁ ସେଇଦିନ ବାହାରିଥିଲା। ସବୁ ଛୁଆ ଗୁଡ଼ିକୁ ପୋଡ଼ିକି ଖାଇସାରିବା ପରେ ଶେଷରେ ମା ପକ୍ଷୀଟି ଯୋଉଠି ବସିଥିଲା ଆପେ ଆପେ ସେଇଠି ହିଁ ଟଳି ପଡ଼ିଲା, ସେଇଠି ମରିଗଲା, ସେଇ ନିଆଁରେ ପଡ଼ିକି ସିଏ ବି ମରିଗଲା। ଭଗବାନ କୃଷ୍ଣ କହୁଛନ୍ତି, ହେ ଧୃତରାଷ୍ଟ୍ର, ଏ ପକ୍ଷୀ ଛୁଆଙ୍କୁ ନିଆଁରେ ପୋଡ଼ି ମାରିକି ଖାଇଥିଲା କିଏ ଜାଣିଛ? ତମେ। ଏଇଟା ତମର ପୂର୍ବ ଜନ୍ମ, ମନେ ରଖ। ତମେ ପକ୍ଷୀର ଆଖି ଫୁଟେଇ ଦେଇଥିଲ, ଏ ଜନ୍ମରେ ତମ ଆଖି ଫୁଟିଗଲା। ତମେ ତା ମା ସାମ୍ନାରେ ତା ଛୁଆ ଗୁଡ଼ାଙ୍କର ବିକଳ କ୍ରନ୍ଦନ ଧ୍ୱନି ଶୁଣି ଶୁଣି ତାଙ୍କୁ ପୋଡ଼ିକି ଚୋବେଇକି ଖାଇଥିଲ। ଏ ଜନ୍ମରେ ତମେ ଛୁଆମାନଙ୍କର କାନ୍ଦଣା ଧ୍ୱନି ଶୁଣି ଶୁଣି ସମସ୍ତଙ୍କୁ ଶେଷ ବିଦାୟ ଦେଲ।
ତମରି ଆଖି ସାମ୍ନାରେ ତମ ଛୁଆ ଗୁଡ଼ାକ ସହ ମରିଗଲେ। କାହାକୁ ଦୋଷ ଦଉଛ? ମତେ କାହିଁ ଦୋଷ ଦଉଛ? ସେଇଥିପାଇଁ କୁହାହେଇଛି, ଆପଣେ ଅର୍ଜିଲା କର୍ମ ଆପେ ତ ଭୁଞ୍ଜିବ, ବିଧାତା ବଚନେ କର୍ମ ଅନ୍ୟଥା ନୋହିବ। ମନେ ରଖ, ଯିଏ ଯାହା ଭୋଗୁଛି ତା ନିଜ କର୍ମଫଳ। ଭଗବାନ କେବେ କାହାକୁ ଦଣ୍ଡ ଦିଅନ୍ତିନି, ଭଗବାନ କେବେ କାହାକୁ ମୁକ୍ତି ଦିଅନ୍ତିନି, କିଛି ଦିଏ କରନ୍ତିନି ଭଗବାନ। ନିଜେ ନିଜ ପାଇଁ ଗାତ ଖୋଳାଏ ମଣିଷ, ସେଇ ଗାତରେ ହିଁ ପଡ଼େ। ଭାବିବାର କିଛି ନାହିଁ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ମାଛ ମାଂସ ଆମିଷ, ବହୁତ ଲୋକ ତ ଆମିଷ ଖାଉଛନ୍ତି ନା, ମାଛ ମାଂସ ଅଣ୍ଡା ଯେଉଁ ଆମିଷ ଅଛି, ଆମିଷ ଖାଇସାରିବା ପରେ କେବେ କ୍ଷୀର ପିଅନ୍ତୁ ନାହିଁ ଏବଂ କ୍ଷୀରରେ କୌଣସି ଲବଣଜାତ ଦ୍ରବ୍ୟ ବା ଲୁଣ ମିଶେଇକି ପିଅନ୍ତୁ ନାହିଁ। ଅଧିକାଂଶ ଲୋକଙ୍କର ଅଭ୍ୟାସ ଅଛି ଆଜ୍ଞା, ରାତିରେ କ୍ଷୀର ଗ୍ଲାସଟା ନ ପିଇଲେ ତାଙ୍କୁ ଭଲ ଲାଗେନି। କିନ୍ତୁ ଯେଉଁଦିନ ମାଛ ମାଂସ ଖାଇଥିବେ ସେଦିନ କେବେ ବି କ୍ଷୀର ପିଇବେନି ଏବଂ କ୍ଷୀରରେ ଲୁଣ ଜାତୀୟ ଜିନିଷ ମିଶେଇ କେବେ ଖାଆନ୍ତୁନି, ଶରୀର ପାଇଁ ବହୁତ କ୍ଷତିକାରକ ହେଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।